ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୋର ଠାକୁର ପୂଜା ଏବେ ସରିଲା, ସକାଳର ପୂଜା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଗରମ ଏତେ ଜୋର ହେଉଛି ଯେ ମାନେ ମୋ ବେକ ଫେକ ପୁରା ସବୁ ଘା ହେଇଯାଇଛି। ଆଉ ସେଥିପାଇଁ ମୁଁ ଚେନ୍ ଓହ୍ଲେଇ ଦେଇଛି ବେକରୁ, କାହିଁକିନା ଏଇ ସାଇଡ଼୍ରେ ଘା ହେଇଛି, ପଛପଟରେ ବି ସବୁ ଘା ହେଇଯାଇଛି ବେକ ପୁରା ଗରମରେ। ହଜବେଣ୍ଡ ବି ଆଜି ଛୁଟିରେ ଅଛନ୍ତି, ଯାଇଛନ୍ତି ମାର୍କେଟ। ଆଜି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ବହୁତ ବଡ଼ ଦିନ, କାହିଁକିନା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଏପ୍ରିଲ 25ରେ ଆଉ ବୁଧବାର ମ୍ୟାରେଜ୍ ହେଇଥିଲା, କିନ୍ତୁ ଆଜି ଗୁରୁବାର। ଆଉ ସେଥିପାଇଁ ଭାବିଥିଲୁ ଟିକେ ବାହାରୁ ଯାଇ କେଉଁଠି ବୁଲାବୁଲି କରିଥାନ୍ତୁ। ଏ ଗରମ ତ ଯିବା ପାଇଁ ଇଚ୍ଛା ହେଉନି। ଆଉ ବାହାରେ ବି ଟିକେ ଯାଇଥାନ୍ତୁ, କ'ଣ ଟିକେ ଖାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ। ଆଜି ଗୁରୁବାର ପୁରା ମୋର ବିନା ପିଆଜ ରସୁଣ, ସେଥିପାଇଁ ଆମେ ବାହାରେ ଯାଇକି ଖାଇପାରିବୁନି। ଆଉ ବହୁତ କମ୍ ହୋଟେଲ ଯେଉଁଠି ବିନା ପିଆଜ ରସୁଣ ରହୁଛି, ଆଉ ସେଥିପାଇଁ ଘରେ ବନେଇଦେବି ଖାଇବା। ଚାଲନ୍ତୁ, ଆଜି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଘରେ ଯେଉଁ ଦହି ବନେଇଥିଲି ସେ ଥିଲା, ଏବେ ଯାଉଛି ଟିକେ ଲସି ବନେଇଦେବି, କାହିଁକିନା ଗରମ ବହୁତ ଜୋରରେ ହେଉଛି। ଟିକେ ଲସି ବନେଇ ପିଇଦେବା। ଚିନି ଆଉ ଆଇସ୍ ଦେଇକି ବନେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଗ୍ଲାସ୍ରେ ଓଜାଡ଼ି ଦେବା। ତାପରେ ଟିକେ ଟିକେ ଦେଇଦେବା କାଜୁ, କିସମିସ୍। ଚେରି, ରେଡ଼ି ହେଇଗଲା ଲସି। ଏବେ ପିଇଦେବା, ଦେଖିବା ପିଇବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି, ଆମେ ଘରେ ତିଆରି କରିଥିଲୁ ଦହିଟା। ହଜବେଣ୍ଡଙ୍କ ପାଇଁ ରଖିଦେଲି ଗୋଟେ ଗ୍ଲାସ୍, ଆସିଲେ ପିଇବେ। ଗରମ ଏତେ ହେଉଛି, ଖାଲି ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା। ଆଉ ମୁଁ ଯେତେ ଥମ୍ସଅପ୍ ପିଇ ସାରିଲିଣି, ମୋତେ ଲାଗୁଛି ବୋଧେ ମୋତେ ଥଣ୍ଡା ଯଦି ହେବ ଘରେ ଉଠିପାରିବିନି। ରୋଷେଇ ମୋର ଷ୍ଟାର୍ଟ ହେଇଗଲା। ଅରୁଆ ଭାତ ଏପଟରେ ଫୁଟୁଛି, ଏପଟରେ କ୍ଷୀର ବି ଫୁଟୁଛି। ଡାଲମା ପାଇଁ ସବୁ ପରିବା କାଟି ଦେଇଛି, ବାଇଗଣ, କଖାରୁ, ଆଳୁ, ଗାଜର, କୋବି, ଟମାଟୋ ସବୁ କାଟିକି ରଖିଦେଇଛି, ଡାଲମା କରିବି। ହଜବେଣ୍ଡ ନେଇ ଆସିଛନ୍ତି ସବୁ ଫଳ, କଦଳୀ, କାକୁଡ଼ି, ଆଉ ଏପଟରେ ପରିବା, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଗୋଟେ ଭଲ ଜିନିଷ ଆଣିଛନ୍ତି, ତାଳ ସଜ। ତିନିଟା ତାଳ ନେଇ ଆସିଛନ୍ତି। ଧନ, ସମସ୍ତଙ୍କୁ କହିଦେଲ ହାଏ, କେମିତି ଅଛନ୍ତି କହିଦେଲ। ତମ ସାଙ୍ଗମାନଙ୍କୁ ସବୁ କହିଦେଲ କେମିତି ଅଛନ୍ତି, ଭଲରେ ଅଛନ୍ତି ନା? ଆଜି କ'ଣ ଖାଇଛ ପିୟୁଷ? ସେ କିତି କିତି ଖାଇଛି, ଆଉ କ'ଣ ଖାଇଛ? ଆମର ଏବେ ରୋଷେଇବାସ ସରିଲା, ସମସ୍ତେ ଏବେ ଖାଇଲୁ, ହଜବେଣ୍ଡ, ମୁଁ ଆଉ ପିୟୁଷ। ଆଉ ପିୟୁଷକୁ ଦେଖନ୍ତୁ, ତାର ଦୁଷ୍ଟାମି। ସେ ଏବେ ଦୁଷ୍ଟାମି କରୁଛି, ଘରେ କୌଣସି ଜିନିଷ ରଖୁନି, ସବୁ କପଡ଼ା ଫିଙ୍ଗା ଏବେ ଚଲେଇଛି ଖାଲି, ଆଉ ଜିଦ୍ଦି ପ୍ରବଳ କରୁଛି।
ଆଉ ହଜବେଣ୍ଡ ଆଜି ଆନିଭର୍ସରୀ ମୋତେ ଠକେଇ ଦେଇଛନ୍ତି, କିଛି ଦେଇନାହାନ୍ତି। ଆଉ ମୋତେ ସେ ସବୁବେଳେ କହୁଛନ୍ତି, ତମେ କ'ଣ ମୋତେ ଦେବ, ତମେ ତ କିଛି ଦେଉନ। ମୁଁ ତ ଜୀବନ ସାରା ରୋଷେଇ କରୁଛି, ଆଉ କ'ଣ ଦେବି?
ଦବା ନବାଟା ପର କଥା।
ସେମିତି କିଛି ନାହିଁ। ସେ ମୋତେ ଶାଢ଼ୀ, ନୂଆ ଶାଢ଼ୀ ଦୁଇଟା ଦେଇଥିଲେ, ଯେଉଁ ଆଣିଥିଲି ପୂର୍ବ ବ୍ଲଗ୍ରେ ଦେଖିଥିବେ। ସେ ଶାଢ଼ୀ ଦୁଇଟା ମୁଁ ଏବେ ତାକୁ ସିଲେଇ କରି ନେଇ ଆସିଛି। ଆଉ ଡ୍ରେସ୍ ବି ମୋତେ କରିଦେଇଛନ୍ତି, ଡ୍ରେସ୍ ବି ଅଛି, ପିନ୍ଧିନି। ଗରମରେ ବି ଇଚ୍ଛା ହେଉନି ଡ୍ରେସ୍ ପିନ୍ଧିବା ପାଇଁ କି ଶାଢ଼ୀ ପିନ୍ଧିବା ପାଇଁ, ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ ପିନ୍ଧିବା ପାଇଁ।
ଯା ଖେଳ, ଯା ଖେଳ।
ଆଉ ଦବା ନେବା ତ ଏମିତି ତ ସବୁଦିନ ଚାଲିଛି। ଭଲ ମନ୍ଦ ଯାହା ବି ଦରକାର ହେଉଛି ତ ଆଣି ଦେଉଛନ୍ତି। ଗୋଟେ ମଜାକରେ ଏମିତି କହିଦେଲି। ସିଏ ମୋତେ ଗୋଟେ କୋଶ୍ଚିନ୍ ସବୁବେଳେ କରୁଛନ୍ତି, ତମେ ମୋତେ କ'ଣ ଦେଉଛ? ମୁଁ ଯଦି ଇନକମ୍ କରିଥାନ୍ତି, ମୁଁ ନିଶ୍ଚିତ ଦେଇଥାନ୍ତି। ଆଉ ତମେ ଇନକମ୍ କରୁଛ, ତମେ ଦେବ ନା, ନା କ'ଣ?
କାଇଁ, ଯୋଉ ରଖୁଛୁ ସଞ୍ଚୟ କରି, ସେଇଥିରୁ କରିକି ଦଉନ।
ସଞ୍ଚୟ କରି ମୁଁ ରଖୁଛି, ମୋତେ ଇଏ ସଞ୍ଚୟ କରି ତମେ କେତେ ପଇସା ଦେଇଥିବ ସଞ୍ଚୟ କରିକି? ମୁଁ ତ ଜୀବନ ସାରା ରହିଲି, ତମ ସେବା କଲି, ତମ ପ୍ୟାଣ୍ଟ ସାର୍ଟ ଧୋଇଲି, ଆଉ ତମକୁ ଖାଇବାକୁ ଦେଲି, ଆଉ ତମ ଦେହ ପା ଭଲ ମନ୍ଦରେ ସବୁ ତ କଲି। ଆଉ ପୁଣି କ'ଣ କରିବି? ମୁଁ ଆମ ଘର ଛାଡ଼ିକି, ମୋ ବାପା, ଭାଇ, ମା ସମସ୍ତଙ୍କୁ, ଭଉଣୀକି ଛାଡ଼ି ତମ ଘରକୁ ଆସିଲି ଆଉ ତମ ସେବା କଲି। ଆଉ ପୁଣି କ'ଣ ତମକୁ ଦେବି? ଏମିତିଆ ଗିଫ୍ଟ ଆଉ କେଉଁଠି ପାଇବ?
ଆଚ୍ଛା।
ଆଠୁ ବଡ଼ ଗିଫ୍ଟ ଆଉ କ'ଣ ଥାଏ କି? ଆଉ ଆନିଭର୍ସରୀ କ'ଣ କହିବ ସମସ୍ତଙ୍କୁ?
ଫାଷ୍ଟ ତ ଆଗ ତମ ୱିଶ୍ କରିଦିଏ, happy anniversary.
Same to you.
6 ବର୍ଷ ହେଇଗଲା ଆମ ବାହାଘରକୁ। 2018ରେ ବାହାଘର ହେଇଥିଲା, 2024 ଚାଲିଲା ଏବେ।
ମାନେ ଅନଉ ଅନଉ ଟାଇମ୍ କେତେବେଳେ ପଳେଇ ଯାଉଛି ଜଣାପଡ଼ୁନି।
6 ବର୍ଷ।
ବାହାଘର ମୋର 6 ବର୍ଷ ହେଇଗଲା। ଏଇ ଗରମ ଦିନେ ପୁରା ବାହାଘର ହେଇଥିଲା ନା?
ହୁଁ।
କିନ୍ତୁ ଏବେ ଯେଉଁ ଗରମ ଲାଗୁଛି, ସେତେବେଳେ ଟିକେ କମ୍ ଥିଲା ନାଇଁ କି?
ବାହାଘର ମୌସମଟା ଥିଲା ନା, ସେଥିପାଇଁ ଜଣା ପଡୁନଥିଲା।
ନା, ଜଣା ପଡ଼ୁନଥିଲା ନୁହଁ, ଏ ଟାଇପ୍ର ଗରମ କେବେ ହେଉନଥିଲା। 6 ବର୍ଷ ତଳେ ଏଇ ଟାଇପ୍ର ଗରମ ଟିକେ କମ୍ ଥିଲା ଗରମ।
ଗରମ ସେମିତି ଥିଲା, ବାହାଘର ହବାର ଥିଲା ତ ସେଥିପାଇଁ ସେତେବେଳେ ମୁଣ୍ଡଟା ଅଲଗା ଆଡ଼େ ଥିଲା, ଗରମକୁ ଆଉ ଖାତିର ନଥିଲା।
ଗରମଟା ଥିଲା, କିନ୍ତୁ ଏତେ ନଥିଲା। ଆଉ ଯେଉଁଟା କହିଲି ମୁଁ ଗିଫ୍ଟ କଥା, ଗିଫ୍ଟ ହେଉଛି ଗୋଟେ କଥା ହେଉଛି, ମାନେ ଯାହା ବି ମୋର ଦରକାର ସେ ତ ସବୁବେଳେ ଆଣିକି ମୋତେ ଦିଅନ୍ତି। ଗିଫ୍ଟ ସେମିତି କିଛି ନାହିଁ ଯେ ଆନିଭର୍ସରୀ ଦେଲେ ହେବ, ନହେଲେ ନାହିଁ, ସେମିତି କିଛି ନାହିଁ। ମୁଁ ଏମିତି ମଜାକରେ କହିଦେଲି, ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ, ଲାଇଫ୍ରେ ସିଏ ସମସ୍ତଙ୍କ ପାଇଁ ସବୁ କିଛି କରନ୍ତି, ନିଜ ପାଇଁ କେବେ କରିବାକୁ ସେ ଚାହାନ୍ତିନି। ଆଉ ମାନେ ତାଙ୍କର ଯାହା ବି ହେଲେ ବି ଚଳିଯିବ। ସେ କହିବେ, ନାହିଁ, ମୋର ଏଇଟା ଦରକାର ନାହିଁ, ମୋର ଚଳିଯିବ। କିନ୍ତୁ ସେ ସମସ୍ତଙ୍କ ପାଇଁ କରନ୍ତି, ନିଜ ପାଇଁ କେବେ କିଛି କରନ୍ତିନି। ମୁଁ ଆର ପାଟି କରେ, ତମେ ଏଇଟା କର, ସେଇଟା କର। ସେ କହିବେ, ତମେ ସମସ୍ତେ ପିନ୍ଧିଲେ, ସବୁ ଇଏ କଲେ, ସେଇଟା ମୋର ଖୁସି, ଆଉ କିଛି ଦରକାର ନାହିଁ। ସେ ତାଙ୍କ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ପିୟୁଷକୁ ଦେଖନ୍ତୁ କେତେ ଜିଦ୍ଦି କରୁଛି। ଆମେ ମନ୍ଦିର ଯାଇଥାନ୍ତୁ ସକାଳେ, କିନ୍ତୁ ଖରା ବହୁତ ଜୋରରେ ହେଉଛି, ସେଥିପାଇଁ ମନ୍ଦିର ଯିବାକୁ ଇଚ୍ଛା କଲୁନି, ମାନେ ଖରାରେ। ତାପରେ ପିୟୁଷର ବି ଟିକେ ଟିକେ ବାନ୍ତି ହେଉଛି, ଏ ଯେଉଁ ଖରା ହେଉଛି ସେଥିପାଇଁ ଟିକେ ବାନ୍ତି ହେଉଛି ତାର ଗରମରେ। ଆଉ ସନ୍ଧ୍ୟାରେ ଆମେ ଯିବୁ, ଏବେ ନୁହଁ, କିଛି ସମୟ ପରେ ଯିବୁ ସନ୍ଧ୍ୟାରେ, ଘରେ ସନ୍ଧ୍ୟା ଦେଇକି ଯିବୁ ମନ୍ଦିରରେ, ବୁଲାବୁଲି କରିକି ଆସିବୁ। ଆଉ ଯାହା ବାହାରକୁ ଯାଇଥାନ୍ତୁ ବୁଲିବା ପାଇଁ, ଏ ଖରା ଦେଖି ଟୋଟାଲି ଇଚ୍ଛା ହେଲାନି ଯିବା ପାଇଁ। ଆଉ ତାପରେ ଆଜି ମୋର ଗୁରୁବାର, ମୁଁ ବାହାରେ କେଉଁଠି କିଛି ଖାଇବିନି, ମୋର ବିନା ପିଆଜ ରସୁଣ, ସେଥିପାଇଁ ଆମେ ବାହାରକୁ ଗଲୁ ନାହିଁ। ଘରେ ଏମିତି ଯାହା ଯେମିତି ଆନିଭର୍ସରୀ କରିବା ଆଉ ନା?
ହଁ, ପାଖରେ ତ ଅଛି ଆଉ ଛୁଟିଟା ମିଳିଲା ବଡ଼ କଥା, ଛୁଟିରେ ଅଛି।
ଆଜି ଛୁଟିରେ ଅଛନ୍ତି, ଆଉ ତାଙ୍କର ସଟରଡେ ବି ଛୁଟି ଅଛି, ଆଉ ସଣ୍ଡେ ବି ତ ଛୁଟି ଅଛି, ଆଉ ଆଜି ବି ଛୁଟିରେ ଅଛନ୍ତି। ହେଲା, ଆଉ କ'ଣ ତୁମର ଗିଫ୍ଟ? ଆଉ କ'ଣ ନେବ, କ'ଣ କି ଗିଫ୍ଟ? ରୋଷେଇ କରିକି ଦେଉଛି ଡେଲି, ଆଉ ଗିଫ୍ଟ ଫିଫ୍ଟ କିଛି ନାହିଁ। ଡେଲି ରୋଷେଇ କରି ଦେଉଛି, ସେଇଟା ବଡ଼ କଥା।
ଗିଫ୍ଟ ବା ଦେଇଛ ହେଇ।
ଆଉ କ'ଣ ଗିଫ୍ଟ?
ହେଇ ପିୟୁଷ ହେଲା ଗିଫ୍ଟ, ଆଠ ବଡ଼ ଗିଫ୍ଟ ଆଉ କ'ଣ ନା କ'ଣ କହୁ?
ଲାଇଫଟା ସେମିତି ଚାଲିଥାଉ। ଆଉ 6 ବର୍ଷ ତ ବିତିଗଲା, ଆଉ ସେମିତି ଅନଉ ଅନଉ କିଛି ବର୍ଷ ବିତିଯିବ। ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ ତମ ଆଖି ଆଗରେ ମୁଁ ଚାଲିଯାଏ।
ଯାତ୍ରା ପାର୍ଟି ଡାଇଲଗ କାଇଁ ମାରୁଛ?
ନାଇଁ ନାଇଁ, ଯେତିକି ଦିନ ଅଛି ତମ ସାଙ୍ଗରେ, ତାପରେ ମୁଁ ସମସ୍ତେ ଚାହାନ୍ତି ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ଆଗରେ ଚାଲିଯିବା ପାଇଁ।
ଏ ଯାତ୍ରା ତାରିଣୀ ଗଣନାଟ୍ୟ ନା କ'ଣ ସେଟା, କି ଗଣନାଟ୍ୟ, ସେ ଡାଇଲଗ ବନ୍ଦ କର, ନର୍ମାଲ କଥା।
ଚାଲ ଏବେ ବାହାରିବା, ମନ୍ଦିର ଯିବା। ପାଣି ପାଣି ଅଛି, ପାଣି ବାହାରିଗଲା। ପାଣି ଅଛି।
କେମିତି ଖିଆଯାଏ ମୁଁ ଜାଣିନି।
ଚୋପା ଛଡ଼େଇ ତ ମୁଁ ଦେବି, ଖାଇବ, ପୁରା କଅଁଳିଆଟା। ଖାଇବା ଭାରି ସହଜ ନୁହେଁ, ଚୋପା ବେଳେ ପଳେଇବ।
ଆଚ୍ଛା।
କଅଁଳିଆ କଅଁଳିଆ ଅଛି, ଭଲ ଲାଗିବ। ଏଇଟା କଢ଼ା ହବ।
ପୁଅ କହୁଛି ଖାଇବ।
ମୁଁ ତାକୁ ଛଡ଼େଇକି ଦେବି ନା ପିୟୁଷକୁ। ପିୟୁଷ ଖାଇବ?
ତମେ ଦେଲେ ପସନ୍ଦ ନୁହେଁ, ସେ କାଢ଼ିଲାଣି। ଥୋଇଦିଅ ତ ତଳେ, ତଳେ ଥୋଇଦିଅ, ତଳେ ଥୋଇଦିଅ। ସେ ବହୁତ ଓଜନ, ଗୋଡ଼ ଉପରେ ପଡ଼ିବ।
ଧନ, ଥୋଇଦିଅ, ଥୋଇଦିଅ।
ଏଇଟା ତଳେ ମାନେ ତଳେ, ଥାଳିରେ ନୁହଁ।
ଆଙ୍କର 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 ନାଇଁ, ତା ଖାଇବ ପସନ୍ଦ ନାହିଁ। ମନ୍ଦିରରେ ଆସି ପହଞ୍ଚିଗଲୁ। ତମେ ଧର, ସେ ନମ କରିବ। ପିୟୁଷ, ନମ କରିଦିଅ ଧନ।
ତାକୁ ଟିକେ ଦିଅ ତମେ।
ମନ୍ଦିର ଆସିଥିଲୁ, ଦର୍ଶନ କରିକି ଏବେ ଯାଉଛୁ ଘରକୁ। ଭଲ ଲାଗିଲା, ବଢ଼ିଆ ଜାଗା ହେଇଛି, ପୁରା ଫାଙ୍କା, ଭଲ ଲାଗୁଛି ନାଇଁ? ଯଜ୍ଞ ହୁଏ ବୋଧେ ନା? ଏଇଠି ଯଜ୍ଞ ହୁଏ। ପିୟୁଷ ଡରି ଯାଉଛି। ଯିବା ନା ଏବେ? ଫାଟିଯିବ। ଏତିକି ବେଲୁନ ଫୁଙ୍କି ସାରିଲେଣି ହଜବ୍ୟାଣ୍ଡ।
ନିଜ ଆନିଭର୍ସରୀ ନିଜେ ବେଲୁନ ଫୁଙ୍କୁଛ, ଝାଳ ହେଇଗଲାଣି ଗୋଟା। ଏଟା ଫୁଟି ଯାଇଛି ବୋଧେ, ଫୁଟି ଯାଇଛି, ଫୁଟି ଯାଇଛି। ପିୟୁଷ ପୁରା ଡରି ଯାଇଛି ମନ୍ଦିରରୁ ଆସିଲା ପରେ। ନନାଙ୍କୁ ଦେଖି ପୁରା ଡରିଗଲା। ଡର ଲାଗିଲା। ନନାଙ୍କୁ ଦେଖି ପୁରା ଡରି ଯାଇଛି ପିୟୁଷ। ଏବେ ରେଡ଼ି ହେଇଗଲା, ବେଲୁନ ସବୁ ସଜଡ଼ା ହେଇଗଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ପିୟୁଷ ବି ତାର କାନ୍ଦୁଛି, କାହିଁକିନା ଗରମ ହେଉଛି। ସେ ଏସି ରୁମ୍ରେ ରହୁନି, ପଳେଇ ଆସୁଛି ବାର ବାର ତଳ ରୁମ୍କୁ। ଆମର ଛେନାପୋଡ଼ ଆସିଛି, ଛେନାପୋଡ଼ କଟା ହେବ। ସବୁଥରକ କେକ୍ କଟା ହୁଏ, ଏଥରକ କେକ୍ ଆସିନି, ଛେନାପୋଡ଼ ଆସିଛି। ଫାଇନାଲି କ୍ୟାଣ୍ଡେଲ୍ ଲାଗିଗଲା, ଏବେ କାଟିବା। ଏବେ ଚାଲନ୍ତୁ କ୍ୟାଣ୍ଡେଲ୍ ଲାଗିବା। ପିୟୁଷ ବି ପୁରା ଦୁଷ୍ଟ ହେଲାଣି।
ଗୋଟାଏ ଥର ଲିଭିଗଲା। ଖାଇବ? ହଁ, ତାକୁ ଦିଆ।
ଧନ ନିଅ। ପିୟୁଷ, ସେ ଜମା ବି ଖାଇବନି। ନାଇଁ, ସେ ଜମା ନିଅ, ନିଅ।
ମାମା, ମାମା ଦେବେ।
ସେ ଜମା ବି ଖାଇବନି, ସେ ଜମା ବି ଖାଇବନି। ଛେନାପୋଡ଼ ପୁରା ଟେଷ୍ଟ ଅଛି। ସବୁଥରକ ଆମେ କେକ୍ ଆଣୁ, ଏଥରକ କେକ୍ ନାହିଁ, ଛେନାପୋଡ଼। ଆଉ ଛେନାପୋଡ଼ ପୁରା ହୁଁ।
ସାଇଜଟା ଠିକ୍ ଅଛି ନା?
ଭଲ ବି ହେଇଛି, ପୁରା ଟେଷ୍ଟ ଆଉ ଭଲ, ପୁରା ନରମ ଅଛି ନା? ସୁନ୍ଦର ଲାଗୁଛି। ଆମର ଆନିଭର୍ସରୀ ଏମିତି ପାଳନ କଲୁ, ଏମିତି ଘରେ ଏମିତି ଖୁସିରେ ମନେଇଲୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତମେ କ'ଣ କହିବ କୁହ?
ଏମିତି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପିଙ୍କିକୁ ସପୋର୍ଟ କରନ୍ତୁ, କେମିତି ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। କାରଣ ବହୁତ କମ୍ ଦିନ ଭିତରେ ସବସ୍କ୍ରାଇବର ବି ବଢ଼ିଥିଲା, ଗ୍ରୋ ବି କରିଛି। ହୋପଫୁଲ୍ ମତଲବ ମାନେ ଫ୍ୟୁଚରରେ ଆହୁରି ଭଲ ହେବ। ଆପଣମାନଙ୍କ ସପୋର୍ଟ ଦରକାର, ଫୁଲ୍ ସପୋର୍ଟ ଦିଅନ୍ତୁ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନୂଆ ନୂଆ ସବସ୍କ୍ରାଇବରଙ୍କୁ ମୋଟିଭେଟ୍ ବି କରନ୍ତୁ, ସେମାନେ ସବସ୍କ୍ରାଇବ୍ କେମିତି କରିବେ। ତ ଆଜି ଆମର ଆନିଭର୍ସରୀ ଏଇଭଳିଆ କଟିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ଯାହାକି ଅଲରେଡ଼ି ପିଙ୍କି କହିସାରିଛନ୍ତି।
ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପିୟୁଷ, ବାଏ କରିଦିଅ।
ଧନ, ଗରମରେ ପୁରା ହାଲତ ଖରାପ ହେଇଗଲାଣି।
Bye bye bye.